ଆପଣ ଦେଖୁଛନ୍ତି ଓଡ଼ିଆ ସିରିଜ୍ 22 ନାରାୟଣ ସହିତ। ଓଡ଼ିଆ ସିରିଜ୍ 22ରେ ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର କାହାଣୀ ଶୁଣିବା, ଦେଖିବା ଓ ଡରିବା ଓ ଖୁବ୍ ଏଣ୍ଟରଟେନମେଣ୍ଟ କରିବା।
ଏହି ଘଟଣାଟି ହେଉଛି 2010 ମସିହାର। ସେ ସମୟରେ ମଦନପୁର ଗାଁର ଦୁଇଟି ପିଲା ବଳିଆ ଆଉ ରମା ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ତାଙ୍କ ଗାଁର ଖେଳ ପଡ଼ିଆରେ ହେଉଥିବା ରଜ ଉତ୍ସବ ଦେଖିଯିବେ ବୋଲି ନିଷ୍ପତ୍ତି ନେଲେ। ବଳିଆ ଆଉ ରମା ରଜ ଦିନ ନୂଆ ପୋଷାକ ପିନ୍ଧି ଆଉ ତାଙ୍କ ଘରେ ହୋଇଥିବା ବିଭିନ୍ନ ପ୍ରକାର ସୁସ୍ୱାଦ ଖାଦ୍ୟ ଖାଇ ମଧ୍ୟାହ୍ନ 2ଟା ବେଳକୁ ଗାଡ଼ି ଧରି ବାହାରି ପଡ଼ିଲେ ରଜ ଉତ୍ସବ ଦେଖିବା ପାଇଁ। ସେମାନେ ଶୀଘ୍ର ଗାଁ ପଡ଼ିଆରେ ଯାଇ ପହଞ୍ଚିଗଲେ। ସେହି ବର୍ଷ ତାଙ୍କ ଗାଁର ରଜ ପର୍ବ ବହୁତ ଧୁମଧାମରେ ପାଳନ କରାଯାଉଥିଲା। ତାଙ୍କ ଗାଁରେ ପ୍ରତିବର୍ଷ 3 ଦିନ ଧରି ରଜ ପର୍ବ ପାଳନ କରାଯାଏ। ଚଳିତ ବର୍ଷ ମଧ୍ୟ ତାଙ୍କ ଗାଁର ଖେଳ ପଡ଼ିଆରେ ବିଭିନ୍ନ ପ୍ରକାର ରଜଦୋଳି ଲାଗିଥିଲା ଏବଂ ସେଠାରେ ବିଭିନ୍ନ ପ୍ରକାର ଖେଳ ହେଉଥିଲା। ସେମାନେ ଯାତ୍ରା ପଡ଼ିଆରେ ପହଞ୍ଚି ସେଠାରେ ବୁଲାବୁଲି କରିଲେ ଏବଂ ବହୁତ ମଜାମସ୍ତି କରୁଥିଲେ। ଯାତ୍ରାରେ ବିଭିନ୍ନ ପ୍ରକାର ସୁସ୍ୱାଦ ଖାଦ୍ୟ ଖାଇବା ସହିତ ରଜଦୋଳିର ମଜା ନେଉଥିଲେ। ଏମିତି ବୁଲାବୁଲି କରି ସରିଲା ବେଳକୁ ସନ୍ଧ୍ୟା ହୋଇ ଆସିଲା। ସେଦିନ ରଜ ଉତ୍ସବରେ କୋଣାର୍କ ଗଣନାଟ୍ୟର ଏକ ଯାତ୍ରା ପଡ଼ିଥିଲା। ସେମାନେ ଯାତ୍ରାକୁ ଖୁବ୍ ମନଭରି ଉପଭୋଗ କରୁଥିଲେ। ଯାତ୍ରା ସରିଲା ବେଳକୁ ରାତି 2ଟା ହେଇଗଲାଣି। ପ୍ରାୟ ଲୋକ ସେତେବେଳେ ଘରକୁ ଫେରିଗଲେଣି। ସେମାନେ ମଧ୍ୟ ନିଜ ଗାଡ଼ି ଷ୍ଟାର୍ଟ କରି ଗାଁକୁ ଯିବାକୁ ବାହାରିଲେ। ସେମାନେ ଏମିତି କିଛି ବାଟ ଆଗକୁ ଯାଇଛନ୍ତି, ତାଙ୍କ ଗାଁ ଆମ୍ବ ତୋଟା ପଡ଼ିଲା, ଯେଉଁଠି ସକାଳେ ଝିଅମାନେ ଦୋଳି ଖେଳୁଥିଲେ। କିନ୍ତୁ ରମାର ନଜର ହେଲା, ଆମ୍ବ ତୋଟା ମଧ୍ୟରେ ଲଗାଯାଇଥିବା ଦୋଳି ମଧ୍ୟରୁ ଗୋଟେ ଦୋଳି ଖୁବ୍ ଜୋରରେ ଝୁଲୁଥିଲା। ରମା ବଳିଆକୁ କହିଲା, "ଆରେ ଦେଖ ତ, ଏତେ ରାତିରେ ସେ ବଡ଼ ଆମ୍ବ ଗଛରେ ଯୋଉ ଦୋଳିଟା ବନ୍ଧା ହୋଇଛି, ସେଇଟା ଖୁବ୍ ଜୋରରେ ଝୁଲୁଛି।" ବଳିଆ କହିଲା, "ଆରେ ହଁ ତ, ଦୋଳି ଏମିତି କ'ଣ ପାଇଁ ଝୁଲୁଛି? ଆଉ ପବନ ବି ତ ଟିକେ ହଉନି, କିନ୍ତୁ ଦୋଳି ଜୋରରେ ଝୁଲୁଛି।" ରମା ଆଉ ବଳିଆ ଦୁହେଁ ରାସ୍ତା ଉପରେ ଠିଆ ହୋଇ ଏହାକୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାନ୍ତି। ଦୁହିଁଙ୍କ ମୁଣ୍ଡରେ କିଛି ପଶୁନଥାଏ। ଦୁହେଁ ସେ ଦୋଳିକୁ ସେମିତି ଅନେଇକି ଠିଆ ହୋଇଥାନ୍ତି। ଏମିତି କିଛି ସମୟ ଦୋଳିଟି ଝୁଲିବା ପରେ ହଠାତ୍ ଝୁଲିବା ବନ୍ଦ ହୋଇଗଲା। ଦୁହେଁ ଦେଖି ଟିକେ ଡରିଗଲେ ଆଉ ସେଇଠୁ ପଳେଇବା ପାଇଁ ଗାଡ଼ି ଷ୍ଟାର୍ଟ କରିଛନ୍ତି ତ ସେ ଦୋଳି ପୁଣି ଥରେ ଝୁଲିବାକୁ ଲାଗିଲା। କିନ୍ତୁ ଏଥର ସେ ଦୋଳି ଖାଲି ଝୁଲୁ ନଥିଲା। ସେ ଦୋଳିରେ ଏକ 16ରୁ 17 ବର୍ଷର ଝିଅ ବସି ଝୁଲୁଥିଲା, ଯାହାର ମୁଣ୍ଡରେ ଲମ୍ବା ଲମ୍ବା ଚୁଟି ଥିଲା ଆଉ ସେ ସବୁ ତା ମୁହଁ ଉପରେ ପଡ଼ୁଥିଲା। ତା ମୁହଁ ଠିକ୍ସେ ଦେଖାଯାଉନଥିଲା। ସେ ସେହି ଦୋଳିରେ ବସି ଜୋରରେ ଝୁଲୁଥିଲା। ସେ ଦୁହେଁ ଯେତିକି ଆଗରୁ ଖାଲି ଦୋଳିକୁ ଦେଖି ଡରିଥିଲେ, କିନ୍ତୁ ଏଥର ସେ ଝିଅକୁ ଦୋଳିରେ ଦେଖିବା ପରେ ଆହୁରି ଅଧିକ ଡରିଗଲେ। ସେମାନେ ଦୁହେଁ ଭାବିଲେ, ଏତେ ରାତିରେ ଇଏ କିଏ ଦୋଳି ଖେଳୁଛି? ଏମିତି କିଛି ସମୟ ଦୋଳି ଖେଳିବା ପରେ ସେ ଝିଅଟି ହଠାତ୍ ଦୁହିଁଙ୍କ ଆଖି ଆଗରୁ କୁଆଡ଼େ ଚାଲିଗଲା। ଏମାନେ ଜାଣିଗଲେ କି ଏ ଗୋଟେ ପ୍ରେତାତ୍ମା ବୋଲି। ଏମାନେ ସେଠୁ ଗାଡ଼ି ଷ୍ଟାର୍ଟ କରି ସେଠାରୁ ଚାଲିଯିବାକୁ ଭାବିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ କ'ଣ ପାଇଁ କେଜାଣି ସେ ଦୁହିଁଙ୍କର ଗାଡ଼ି ଷ୍ଟାର୍ଟ ହେଲାନି। ସେ ଦୁହେଁ ଭାବିଲେ, ଏସବୁ ସେ ପ୍ରେତାତ୍ମା ଝିଅର କାମ। ସେମାନେ ସେ ଗାଡ଼ିକୁ ସେଇଠି ଛାଡ଼ି ସେଠାରୁ ତାଙ୍କ ଗାଁ ଆଡ଼କୁ ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଲେ। ଏମାନେ ଏମିତି କିଛି ବାଟ ଆଗକୁ ଦୌଡ଼ି ଦୌଡ଼ି ଯାଇଛନ୍ତି କି ହଠାତ୍ ତାଙ୍କ ଆଗକୁ ସେ ଦୋଳିରେ ଖେଳୁଥିବା ଝିଅଟି ଚାଲି ଆସିଲା ଏବଂ ସେ ଦୁହେଁ ସେଇଠି ହିଁ ଚେତାଶୂନ୍ୟ ହୋଇଗଲେ। ସକାଳକୁ ଯେତେବେଳେ ଏମାନଙ୍କୁ ହୋସ୍ ଆସିଲା, ସେ ଦୁହେଁ ହସ୍ପିଟାଲରେ ଥିଲେ ଏବଂ ତାଙ୍କ ପାଖରେ ତାଙ୍କ ଗାଁର 2-3 ଜଣ ଲୋକ ଥିଲେ। ରମା ଆଉ ବଳିଆ ଗତକାଲି ରାତିର ସେମାନଙ୍କ ସହ ଯାହା ସବୁ ଘଟଣା ଘଟିଥିଲା, ସବୁ ତାଙ୍କ ଗାଁର ଲୋକମାନଙ୍କୁ କହିଲେ। ସବୁ ଶୁଣି ତାଙ୍କ ଗାଁର ଲୋକମାନଙ୍କର କହିବାର ଥିଲା କି ତମେ ଦୁହେଁ କାଲି ରଜ ଉତ୍ସବ ଦେଖିବା ପରେ ପରେ ସେ ଆମ୍ବ ତୋଟାରେ ଗାଁର ଝିଅମାନେ ଦୋଳି ଖେଳୁଥିଲେ, ଆଉ ଆମ ଗାଁର ମଦନ ମଉସାଙ୍କ ସାନ ଝିଅ ଦୋଳି ଖେଳୁ ଖେଳୁ ପଡ଼ିଯାଇଥିଲା ଆଉ ତା ମୁଣ୍ଡ ଯାଇ ଏକ ପଥରରେ ଖୁବ୍ ଜୋରରେ ପିଟି ହୋଇଥିଲା। ଘଟଣାସ୍ଥଳରେ ସେଇଠି ହିଁ ତାର ମୃତ୍ୟୁ ହୋଇଥିଲା ଆଉ କାଲି ରାତିରେ ତାକୁ ମଶାଣିରେ ପୋଡ଼ିକି ଆସିଛନ୍ତି। ତମେ ଦୁହେଁ ତାର ପ୍ରେତାତ୍ମାକୁ କାଲି ଦେଖିଥିବ। ଏ କଥା ଶୁଣି ସେ ଦୁହିଁଙ୍କର ଯେମିତି ଚେତା ହଜିଗଲା। ଗତ ରାତିରେ ସେ ଦୁହେଁଙ୍କ ସହ ଯୋଉ ଅଘଟଣୀୟ ଘଟଣା ଘଟିଥିଲା, ସେମାନେ ତାଙ୍କ ଜୀବନରେ କେବେ ବି ଭୁଲି ପାରିବେନି।